ଆଜି ମୁଁ ଏ କଣ ଦେଖୁଛି? ଅଯୋଧ୍ୟାର ପଥ ପ୍ରାନ୍ତରେ ବୃକ୍ଷ, ପଶୁ, ପକ୍ଷୀ ସମସ୍ତେ ନିସ୍ତବ୍ଧ ପାଲଟି ଯାଇଛନ୍ତି। କଣ ହୋଇଛି? ଅଯୋଧ୍ୟାରେ ଦୁଃଖର କଳା ବାଦଲ ଢାଙ୍କି ଯାଇଛି। ମୁଁ କାଠାରୁ ଏ ସମ୍ବାଦ ନେବି? ହଁ, ଯିବି ମୁହିଁ ମୋ ମାତାଙ୍କ ଅନ୍ତପୁରୀକୁ, ତାଙ୍କଠାରୁ ସମସ୍ତ ବୃତ୍ତାନ୍ତ ବୁଝି ନେବି। ଏକ ଏଇ ତ ମାତା ଆସୁଛନ୍ତି। ମାତା!
ଭରତ!
ମାତା!
ଭରତ!
ଏକ ତୁମ ମନରେ ବିଷର୍ଣ୍ଣ କାହିଁକି? କଣ ହୋଇଛି? ମୁଖମଣ୍ଡଳେ ତମର ବିଷାଦର ଜାୟା ଖେଳି ଯାଇଛି। କଣ ହୋଇଛି ମାତା? ଖୋଲି କୁହ ମତେ। କାହାନ୍ତି ଭାଇ ରାମଚନ୍ଦ୍ର, ମା ଜାନକୀ ଆଉ ସାନୁଜ ଭାଇ ଲକ୍ଷ୍ମଣ?
ବାବୁରେ ଭରତ, କି କହିବି ମୁଁ ହୀନ କପାଳିନୀ। ଜ୍ୟେଷ୍ଠ ଭ୍ରାତା ତମ ପିତାଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ 14 ବର୍ଷ ବନବାସ ଗମନ କରିଛନ୍ତି।
ନା ନା ମାତା, ନା।
ଆରେ ଭରତ, ଆଉ ସେଇ କଷ୍ଟ ସହନ କରିପାରି ପିତା ତମ କ୍ଷଣ କ୍ଷଣ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ନିଜ ପ୍ରାଣ ତ୍ୟାଗ କରିଛନ୍ତି।
କଣ? ପିତା!
ବାବୁରେ ଭରତ, ଏସବୁର କାରଣ କେବଳ ମୁଁ ରେ ଭରତ, ମୋ ଏଇ ଭରତ।
ଏ କଣ କଲ ମାତା? ତୁମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ନିଜ ସ୍ୱାର୍ଥ ପାଇଁ ଅଯୋଧ୍ୟାକୁ ଛାରଖାର କରିଦେଲ।
ନା ନା ଭରତ, ନା। ଆରେ ଏଇ ଭରତ, ଏଇ ଦେଖ, ଏଇ ରାଜ୍ୟ ସିଂହାସନ କିପରି ଖାଁ ଖାଁ ହୋଇ ଚାହିଁ ରହିଛି।
ନା!
ଏଇ ରାଜ୍ୟଭାର ଗ୍ରହଣ କରି ପିତାଙ୍କ ଶରୀର ଶୀତଳ ପାତ୍ରରେ ରଖା ଅଛି ପୁତ୍ର ଭରତ।
ନା ମାତା, ନା।
ତାଙ୍କ ମୁଖରେ ଅଗ୍ନି ଦେ ରେ ଭରତ, ଅଗ୍ନି ଦେ।
ନା ନା ମାତା, ତୁମର ସୁନେଲି ସ୍ୱପ୍ନର ପ୍ରତିଫଳ ହେବାକୁ ମୁଁ ଦେବି ନାହିଁ।
ନା ନା ଭରତ, ନା।
କାରଣ ତୁମେ ମାତୃସ୍ନେହରେ କଳଙ୍କ ଲଗାଇ ବିମାତା ସାଜିଲ।
ଭରତ!
ଆଉ ମତେ ବାରମ୍ବାର ପ୍ରତିଶ୍ରୁତି ଦେଲେ ଏ ଅଧମ ଭରତ ପରଶୁରାମଙ୍କ ଭଳି ମାତୃ ହତ୍ୟା କରିବାକୁ କୁଣ୍ଠାବୋଧ କରିବ ନାହିଁ।
ଭରତ!
କାରଣ
ବାବୁରେ ଭରତ, ଏତେ ବଡ ଦଣ୍ଡ ଦେଇନରେ ପୁତ୍ର। ଏଇ ଭରତ, ମୁଁ ମୋ ମାର ମାତୃତ୍ୱର ସ୍ନେହରେ ହଜି ଯାଇ ଆଜି ଏତେ ବଡ କଳଙ୍କିତ ସାଜିଛି ରେ ଭରତ। ଏଇ ଭରତ, ସେଇ ଗୋଟିଏ ସ୍ୱାର୍ଥ ପାଇଁ ମୁଁ ଆଜି ଏତେ ବଡ ନିଷ୍ପତ୍ତି ନେଇଯାଇଛି। ଏଇ ପୁତ୍ର ଭରତ, ଦେଖ ଦେଖ, ସେଇ ରାଜ୍ୟ ସିଂହାସନ କିପରି ତୋରି ମୁଖକୁ ଚାହିଁ ରହିଛି। ଏଇ ରାଜ୍ୟଭାର ଗ୍ରହଣ କର ଭରତ।
ନା ନା ମାତା, ନା। ହେ ବାରୁଦ ବୋଳା ରାଜସିଂହାସନ ମୋ ପକ୍ଷେ ତୁଚ୍ଛ।
ଭରତ!
କାରଣ ଲୋଡ଼ା ନାହିଁ ମୋର ଅଯୋଧ୍ୟାର ଐଶ୍ୱର୍ଯ୍ୟ ବିଭବ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ।
ନା ନା ଭରତ!
କାରଣ ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ସୀତାଙ୍କୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବେ।
ଭରତ!
ଏ ଅଧମ ଭରତ ରାଜ ଉଆସରେ ରହି କିପରି ନିଶ୍ଚିନ୍ତରେ ରହିପାରିବ ମାତା?
ଭରତ!
ନା ନା ମାତା, ନା।
ଏଇ ଭରତ, ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ସେମାନେ ବନଯାତ୍ରା କରିଛନ୍ତି। ଏ ମାର ସତ୍ୟ ରକ୍ଷା କରିବୁନି ପୁତ୍ର ଭରତ? ଏ ରାଜ୍ୟଭାର ଗ୍ରହଣ କର ଭରତ।
ନା, ଯିବି ମୁହିଁ, ଯିବି ମୁହିଁ ମାତୃ ଅନ୍ୱେଷଣେ।
ନା।
ଭାଇ, ଭାଇ,
ଭରତ, ଭରତ, ନା।
ନା ମାତା, ନା।
ନା ଭରତ, ନା, ଏପରି ଦଣ୍ଡ ଦେଇନାରେ ପୁତ୍ର। ଆଜି ଏ ସମାଜ ଦୃଷ୍ଟିରେ କଳଙ୍କିତ ସାଜାଇ ଦେଇନା ମତେ। ସାମାନ୍ୟ ସ୍ୱାର୍ଥ ପାଇଁ, ସାମାନ୍ୟ ସ୍ୱାର୍ଥ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛି। ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କର ଭରତ, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କର।
ନା, ନା, ନା ଭାଇ।
ରାମ ହେ ରାମ, ରାମ ହେ ରାମ, ଛାଡ଼ିଲ ଅଯୋଧ୍ୟା ହେଇଗଲା ଶୂନ୍ୟ, ଛାଡ଼ିଲ ଅଯୋଧ୍ୟା ହେଇଗଲା ଶୂନ୍ୟ। ହେ ରାମ, ହେ ରାମ, କାନ୍ଦେ ଦଶରଥ ଝୁରେ ଅଯୋଧ୍ୟା, କାନ୍ଦେ ଦଶରଥ ଝୁରେ ଅଯୋଧ୍ୟା। ରାମ ସାଥେ ଗଲେ ଜନକ ଦୁହିତା, ରାମ ସାଥେ ଗଲେ ଜନକ ଦୁହିତା। ରାମ ହେ ରାମ, ଛାଡ଼ିଲ ଅଯୋଧ୍ୟା ହେଇଗଲା ଶୂନ୍ୟ।
ନା, ନା, ନା,
ରାମ ହେ ରାମ।
ନା, ନା ମାତା, ତୁମ ସୁନେଲି ସ୍ୱପ୍ନର ପ୍ରତିଫଳ ହେବାକୁ ଦେବ ନାହିଁ। ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ଏଇ ଯୋଉ ଇତିହାସରେ ତୁମେ ମାତୃସ୍ନେହରେ କଳଙ୍କ ଲଗାଇ ଯେଉଁ ବିମାତା ସାଜିଛ, ତୁମର ସେଇ ସୁନେଲି ସ୍ୱପ୍ନର ପ୍ରତିଫଳ ହେବାକୁ ଏ ଅଧମ ଭରତ ଦେବ ନାହିଁ।
ନା, ନା ଭରତ, ନା।
ନିଶ୍ଚୟ ମୁଁ ଫେରିଯିବି ମୁଁ ଭାତୃ ଅନ୍ୱେଷଣେ।
ଭରତ,
ମୋର ପ୍ରାଣର ପ୍ରତିମ ଭାଇ ରାମଙ୍କୁ ବନରୁ ଫେରେଇ ଆଣି ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ କରାଇବି। ଯାଅ ମାତା, ଯାଅ ତୁମେ।
ଭରତ। ହେ ଭଗବାନ, ଏତେ ବଡ ଦଣ୍ଡ ଭଗବାନ, କଣ ସାମାନ୍ୟ ପାପର ଏତେ ବଡ ଦଣ୍ଡ? ଆରେ ମୁଁ ପଚାରୁଛେ, ଏ ସମାଜରେ କୋଉ ମାତା ପୁତ୍ରର ସ୍ୱାର୍ଥ ପାଇଁ ଚାହେଁ ନାହିଁ, କୋଉ ମାତା ପୁତ୍ରର ଲୋଭ ପାଇଁ ଚାହେଁ ନାହିଁ, ସେଇଥିପାଇଁ ଏତେ ବଡ ଦଣ୍ଡ ଭଗବାନ। ଆରେ କଣ କଲେ ମୁଁ ପାପିନି, ମୁଁ ନାରକେ, ମୁଁ ରାକ୍ଷସେ। ସାମାନ୍ୟ ମନ୍ଥରାର କୁମନ୍ତ୍ରଣାରେ ଆଜି ଜାଳି ପଡି ଛାରଖାର କରିଦେଲି ମୋର ସୁନାର ଅଯୋଧ୍ୟାଟାକୁ। ମୁଁ କାନ୍ଦୁଛି କାହିଁକି? ମୁଁ ତ ହସିବାର କଥା ନା, ମୁଁ ହସିବା। ଏଇ ସ୍ୱାମୀ, ଥରୁଟିଏ ସ୍ୱାମୀ ଆଖି ଖୋଲି ଚାହିଁ ଦେଖ ନା, ତମର ଏଇ କୈକେୟୀ ଆଜି ରାଜମାତା ପାଲଟି ଯାଇଛି ସ୍ୱାମୀ, ରାଜମାତା। ଯାହା ହାତରେ ଥାଇ ଶଙ୍ଖା, ମଥାରେ ଥାଇ ସିନ୍ଦୁର, ସେ ଆଜି ଗୋଟେ ଶ୍ମଶାନ ରୂପକ ଅଯୋଧ୍ୟାରେ ରାଜମାତା ପାଲଟି ଯାଏ। ନା, ମୁଁ ଠିକ ଜାଣିଛି ଭଗବାନ, ଏ ହେଉଛି ଆପଣଙ୍କ କଳ୍ପନା। ଆରେ ଅଯୋଧ୍ୟାର ପୁରପଲ୍ଲୀର ମା ଓ ଭଉଣୀ ମାନେ, ଏ କୈକେୟୀର ହିଂସାତ୍ମକ ମନୋଭାବ, ଘର ଭାଙ୍ଗିବା ଆଚରଣ ତମମାନେ କେବେ ହେଲେ ବି ଗ୍ରହଣ କର ନାହିଁ। ଛନ୍ଦ ମନ୍ଦ ଟାହୁଲି ଟାପରା ଏ ହେଉଛି ଆମ ଭଳି ନାରୀମାନଙ୍କର ଗୋଟିଏ ଗୋଟିଏ ଦୁର୍ଗୁଣ। ତେଣୁ ଏଇଥିପାଇଁ ଆଜି ସୁନାର ଅଯୋଧ୍ୟାଟା ଭାଙ୍ଗି ରୁଚି ଛାରଖାର ହେଇଗଲା। ମୁଁ ଠିକ ଜାଣିଛି ଭଗବାନ, ଏ ହେଉଛି ଆପଣଙ୍କ କଳ୍ପନା। ଆରେ ବାପ ଘରୁ ଶାଶୁ ଘରକୁ ଆସିଲେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଗ୍ରହଣ ନ କଲେ ଏଇ ପ୍ରକୃତିରେ ଆସକ୍ତି ତୁମମାନଙ୍କୁ ଗ୍ରାସ କରିବ। ମୁଁ ଠିକ ଜାଣିଛି ଭଗବାନ, ଏ ହେଉଛି ସ୍ୱୟଂ ଆପଣଙ୍କ ଚକ୍ରାନ୍ତ। ନହେଲେ ସେତେ ଦିନ ପର୍ଯ୍ୟନ୍ତ ସମସ୍ତ ସମାଜ କହିବ କାନ୍ଦୁଥିବା ଅଯୋଧ୍ୟାବାସୀ ଝୁରୁଥିବା ଅଯୋଧ୍ୟାର ମାଟି ଗଡ଼।
ଓ ଆ ଓ ଆ ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲିଖନ। ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲିଖନ। ଦୈବ ତୋର ଭଗରି ସଜିଲା, ଦୈବ ତୋର ଭଗରି ସଜିଲା, ପୁତ୍ର ଲାଗି ଲାଗେ